ସାଙ୍ଗମାନେ, ଆଜିର ଗୁଡ୍ ନ୍ୟୁଜ୍, ମୋର ସୁଭଦ୍ରା ଯୋଜନା ପଇସା ଆସିଯାଇଛି। ମୋ ଆକାଉଣ୍ଟକୁ ପଇସା ଆସିଯାଇଛି। ମୁଁ ବହୁତ ମାତ୍ରାରେ ଖୁସି ଅଛି। ଆପଣମାନେ ବି ଶୁଣିଲେ ବହୁତ ଖୁସି ହେଇଯିବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୋର ଆଜି କେଉଁ ଉପରେ ମୋର ଟପିକ୍ ରହିଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ please, please, please like, share, comment କରିବାକୁ ଜମାରୁ ବି ଭୁଲିବେନି। ମୋ ଚ୍ୟାନେଲକୁ ଯଦି କେହି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଜଣେଇବି କ'ଣ ସତରେ ମୋର ସୁଭଦ୍ରା ଯୋଜନା ପଇସା ଆସିଯାଇଛି? ନା ସାଙ୍ଗମାନେ, ସୁଭଦ୍ରା ଯୋଜନା ପଇସା ଆସିନି। ଏବେ ତ ଟିଭି ନ୍ୟୁଜ୍ ସବୁଆଡ଼େ ବହୁତ ହାଇଲାଇଟ୍ ହେଇଛି। କାହା ପାଖକୁ 2 ଟଙ୍କା ଆସିଛି, କାହା ପାଖକୁ ଟଙ୍କାଟେ ଆସିଛି। ତ ସେ କେଉଁ ବେସିକ୍ରେ ଆସିଛି, କ'ଣ ଆସିଛି, ସେମିତି ତ ମୋ ପାଖକୁ ବି ଆସିଛି, କିନ୍ତୁ ମୋତେ ଲାଗୁନି ସେଇଟା ସୁଭଦ୍ରା ଯୋଜନା ପଇସା ବୋଲି। କାହିଁକି ଲାଗୁନି? କାରଣ ଏଇଟା ବ୍ୟାଙ୍କ ତରଫରୁ ଗୋଟେ ଭେରିଫିକେସନ୍ ଚାଲିଛି, ଯେଉଁଟା ମୁଁ ବୁଝିଛି। ତ ମୋତେ ବ୍ୟାଙ୍କ ବାଲା କହିବା କଥା, ଯେଉଁମାନେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ, ପ୍ରାଇଭେଟ୍ ବ୍ୟାଙ୍କ କଥା ମୁଁ କହିପାରିବିନି, ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଇମାନଙ୍କୁ ମାନେ ବ୍ୟାଙ୍କ କର୍ମଚାରୀମାନେ ଫୋନ୍ କରି ଡକାଉଛନ୍ତି। ମୋ ପାଖକୁ ବି ଫୋନ୍ କଲ୍ ଆସିଥିଲା। ସେତେବେଳେ ମୁଁ ଫର୍ମ ଆଣିଥିଲି ସୁଭଦ୍ରା ଯୋଜନା ପାଇଁ, କିନ୍ତୁ ଫର୍ମ ମୁଁ ଆପ୍ଲାଏ କରିନଥିଲି। ଜଷ୍ଟ ଆଣିବାର ଦିନେ 2 ଦିନ ପରେ ମୋ ପାଖକୁ କଲ୍ ଆସିଥିଲା। ତ ମୋତେ ବ୍ୟାଙ୍କରୁ କଲ୍ ଆସିଲା ଯେ ଆପଣ ହେଉଛନ୍ତି ଏଇ ଲୋକ? ମୁଁ ସେଠୁ କହିଲି, ହଁ, ମୁଁ ସେଇ ଲୋକ। ନା, ଆପଣ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଛନ୍ତି? ମୁଁ କହିଲି, ହଁ, ମୁଁ ଆପ୍ଲାଏ କରିଛି। ସରି, ମୁଁ କହିଲି, ନା, ମୁଁ ଆପ୍ଲାଏ କରିନି, କିନ୍ତୁ ଫର୍ମ ଆଣିକି ରଖିଛି। ଠିକ୍ ଅଛି, ଆମ ବ୍ୟାଙ୍କ ତରଫରୁ ଯଦି ସେକେଣ୍ଡ କଲ୍ ଯାଏ ତ ଆପଣ କଥା ହେଇଯିବେ। ଠିକ୍ ଅଛି, କଥା ହେଇଯିବି। ମୋ ମନରେ ଗୋଟେ ଭୟ ଆସିଲା। ଭୟ ତ ନୁହଁ, ମାନେ ଯେମିତି ଆଜିକାଲି ସବୁ ସ୍କାମ୍ ହେଉଛି, ମାନେ ବହୁତ ଅଦର ନମ୍ବରରୁ ସବୁ କଲ୍ ଆସୁଛି, ବ୍ୟାଙ୍କ ଡିଟେଲ୍ସ ମାଗୁଛନ୍ତି, ଏଇସବୁ ଜିନିଷ ଯେଉଁ ପ୍ରୋବ୍ଲେମ୍ ହେଉଛି, ସେ ମୁଁ ଭାବିଲି ସେଇଟା ଗୋଟେ ଫ୍ରଡ଼୍ କଲ୍ ଆସିଛି। କିନ୍ତୁ ଟ୍ରୁ କଲର୍ରେ ମେନସନ୍ ଥିଲା ବ୍ୟାଙ୍କ ନେମ୍ ଆଉ ବ୍ୟାଙ୍କରୁ ଆସୁଛି ବୋଲି। ଫେର୍ ବି ମନରେ ଗୋଟେ ଡାଉଟ୍ ଥିଲା। ମୁଁ ସେଠୁ କହିଥିଲି କ'ଣ ନା, ଠିକ୍ ଅଛି, ମୋ ପାଖକୁ କଲ୍ ଆସୁ କି ନ ଆସୁ, ମୁଁ ବ୍ୟାଙ୍କ ଯାଇକି ବୁଝିଦେବି। ହେଲା, ଏଇ ଜିନିଷଟା ହେଇଥିଲା। ତ ସେଦିନ ଆଉ ସେ କଲ୍ ବ୍ୟାକ୍ କରିନଥିଲେ କି କଲ୍ ବି ଆସିନଥିଲା। ତ ନେକ୍ସଟ ଡେ ମୁଁ ଦିନରେ ଦିନ 3ଟା ହେବ, ତ ମୁଁ ଖାଇକି ଜଷ୍ଟ ଟିକେ ରେଷ୍ଟ ନେଉଛି, ସେ ଟାଇମ୍ରେ ମୋତେ ବ୍ୟାଙ୍କରୁ କଲ୍ ଆସିଲା ଯେ ମ୍ୟାଡ଼ାମ୍, ଆପଣ ଟିକେ ବ୍ୟାଙ୍କ ଆସନ୍ତୁ। ମୁଁ ସେଠୁ କହିଲି, କ'ଣ ପ୍ରୋବ୍ଲେମ୍ ହେଇଛି? ନା, ନାଇଁ, ଆପଣଙ୍କର ଟିକେ ଆଧାର ଆଉ ଡକୁମେଣ୍ଟ ସବୁ ଭେରିଫିକେସନ୍ ହେବ, ଆପଣ ଡକୁମେଣ୍ଟ ହେରିକା ଆଣିକି ଆସନ୍ତୁ। ତ ମୁଁ ତାଙ୍କୁ କହିଥିଲି, ମୁଁ ନେକ୍ସଟ ଡେ ଗଲେ ଚଳିବ? ନା, ନାଇଁ, ଆପଣ ଅର୍ଜେଣ୍ଟ ଅଛି, ଆଜି ହିଁ ଆସନ୍ତୁ। ମାନେ ଯେଉଁଦିନ ସେକେଣ୍ଡ କଲ୍ ଆସିଥିଲା, ସେଇଦିନ ମୋତେ କହିଲେ ଆଜି ହିଁ ଆପଣ ଆସନ୍ତୁ। ତ ମୁଁ ଯାଇକି ବ୍ୟାଙ୍କରେ ପହଞ୍ଚିଲି। ଆଉ ପହଞ୍ଚିଲା ପରେ କ'ଣ ହେଇଛି ପ୍ରୋବ୍ଲେମ୍? ନା, କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କର ଆଧାର ଅପଡ଼େଟ୍ ଅଛି କି ନାହିଁ, ଆପଣଙ୍କ ବ୍ୟାଙ୍କ ପାସବୁକ୍, ସବୁ ଜିନିଷ, ATM ଫେଟିଏମ୍ ସବୁ ଚେକ୍ କଲେ। ତ ମୋ ATMଟି ହେଇଯାଇଥିଲା ରିଜେକ୍ଟ। ରିଜେକ୍ଟ ହେଇଥିଲା ଏଥିପାଇଁ, ମାନେ ମୁଁ ATM use କରି ମୋତେ ଆସେନି, ସତ କଥା ସାଙ୍ଗମାନେ। ତ ମୁଁ ATM use କରେନି। ଯାହା ଅନଲାଇନ୍ ଯଦି କେଉଁଠି କେମିତି ଦରକାର ପଡ଼େ, ଆଜିକାଲି ତ ଫୋନ୍ପେ, ଗୁଗୁଲ୍ ପେ ଏଇ ଜିନିଷ ସବୁ କମ୍ପଲସରି ହେଇଗଲାଣି, ମାନେ ଚାଲିଛି, ତ ମୁଁ ସେଇଟା ହିଁ ୟୁଜ୍ କରିଦିଏ। ମୁଁ ଆଉ ବ୍ୟାଙ୍କ ଯାଏନି କି ଏସବୁ ଜିନିଷ ଆଉ ଚେକ୍ କରିନି। ତ ସେ ବ୍ୟାଙ୍କରେ ସେ ସାର୍ କହିଲେ କି ତୁମେ ATM ପାଇଁ ଆପ୍ଲାଏ କର। ତ ATM ପାଇଁ ଆପ୍ଲାଏ କଲି। ସେ ଗୋଟେ ଫର୍ମ ଦେଇଥିଲେ, ଏଇ ଯେଉଁ ଆମର କ'ଣ କହିଲେ, ଯେଉଁଥିପାଇଁ ମୋତେ ଡକେଇଥିଲେ ବ୍ୟାଙ୍କକୁ। ତ ସେ ଗୋଟେ ଫର୍ମ ଦେଲେ, ସେଠି ମୋର ପାସବୁକ୍ ନମ୍ବର ରହିଲା, ମୋତେ ଫିଲ୍ଅପ୍ କରିବାକୁ ଦେଇଥିଲେ। ମୁଁ ସେଟା ଫିଲ୍ଅପ୍ କରିକି ଦେଲି। ତ ସାର୍ ମୋର ଗୋଟେ ଆକାଉଣ୍ଟ ଖୋଲିଦେଲେ, ସରି, ଆକାଉଣ୍ଟ କହୁଛି, ଦୁଇଟା ଡାଉନଲୋଡ଼୍ କଲେ ମୋର। ମୁଁ କହିଲି, ଏଇଟା କ'ଣ ପାଇଁ ଡାଉନଲୋଡ଼୍ ହେଉଛି? ନା, ଏଇଥିରେ ଆପଣଙ୍କର ପଇସା ଆସିବ, ଯଦି ଆପଣ ସୁଭଦ୍ରା ଯୋଜନା ପାଇବାର ହକଦାର, ଯଦି ଆପଣ ଯଦି ମାନେ ଉପଯୁକ୍ତ ଅଟନ୍ତି, ତାହେଲେ ଆପଣଙ୍କୁ ଏଇ ଜାଗାକୁ ପଇସାଟା ଆସିବ। ଆଉ ପଇସାଟା ଆସିଲେ ଯେଉଁମାନେ ଏଇ ପ୍ରୋସେସ୍ରେ ଖୋଲିଥିବେ, ତ ଏକ୍ସଟ୍ରା ଆପଣଙ୍କୁ 500 ଟଙ୍କା ମିଳିବ, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଇଏର। ତ ଆପଣ ଯଦି 5000 ପାଇଲେ ଫାଷ୍ଟ କିସ୍ତି, ତ ଆପଣଙ୍କୁ ଆସିବ 5500 ଟଙ୍କା। ସେଦିନ ବିଶ୍ୱାସ କରିବେନି ସାଙ୍ଗମାନେ, ବ୍ୟାଙ୍କରେ ପ୍ରବଳ ଭିଡ଼। ସେମ୍ ସିଚୁଏସନ୍ ସମସ୍ତଙ୍କୁ, ସେଇ ଜିନିଷ ସମସ୍ତଙ୍କର ଏଇ ଡାଉନଲୋଡ଼୍ ହେଉଥିଲା। ଦୁଇଟା ଆପ୍ସ ଡାଉନଲୋଡ଼୍ କଲେ, ଗୋଟେ ଇ ରୁପି ହେଲା, ଗୋଟେ ଇ ରୁପି ଡାଉନଲୋଡ଼୍ ହେଲା, ଆଉ ଗୋଟେ ହେଲା ଯେଉଁଟା ବ୍ୟାଙ୍କ ନେମ୍, ସେଇଟା ମୁଁ ମେନସନ୍ ମାନେ କହିବାଟା ଠିକ୍ ହେବ କି ନାହିଁ ମୁଁ ଜାଣିନି, ତ ମୁଁ ସେଇଟା କହୁନି। ତ ଦୁଇଟା ଡାଉନଲୋଡ଼୍ କରିଥିଲେ, ମାନେ ସେଇଥିରେ ମୋର ଟ୍ରାଞ୍ଜାକ୍ସନ୍ ହେବ। ଯଦି ମୋର ସୁଭଦ୍ରା ପଇସା ଆସିଲା, ତ ସେଇଠିକି ସେ ଆସିବ। ତ ସେଇଠି ମୋତେ ସେମାନେ ମାନେ ସବୁ ମାନେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଇଥିଲା, କାହିଁକିନା ଯେହେତୁ ସଫ୍ଟୱେୟାର ପ୍ରୋବ୍ଲେମ୍ ନା, ମାନେ ଅନଲାଇନ୍ ଜିନିଷ, ତ ବହୁତ ସ୍ଲୋ ଚାଲିଥିଲା, ବହୁତ ଲୋକ ଭିଡ଼ ଥିଲେ।
ତ ସେଇଠି ମୁଁ ମାନେ 3ଟା 3:30ରେ ଯାଇ ବସିକି ବ୍ୟାଙ୍କରେ ସବୁ କାମ ସରିଲା ବେଳକୁ ମୁଁ ଆସି ଘରେ ପହଞ୍ଚିଲା ବେଳକୁ 5:30 ହେଇଯାଇଥିଲା। ତ 5:30ରେ ଆସିକି, ସରି, 5:30ରେ କାମ ସରିଲା, ସବୁ ମୋର ଅପଡ଼େଟ୍ ହେଇଗଲା। ତ ମୋର ଥିଲା ଆଧାରରେ ଥିଲା ମୋ ହଜବେଣ୍ଡଙ୍କ ନାଁ କ୍ୟାରବ୍ରେ, କିନ୍ତୁ ବ୍ୟାଙ୍କ ପାସବୁକ୍ରେ ଥିଲା ମୋ ବାବାଙ୍କ ନାଁ। ଯେହେତୁ ମୋର ଏଇଟା ଅନମ୍ୟାରିଡ଼ ବେଳର ମୋର ପାସବୁକ୍ଟା, ତ ମ୍ୟାରେଜ୍ ପରେ ମୁଁ ଆଉ ଚେକ୍ କରିନି, ହେଇଛି ଚାଲିଛି ଚାଲିଛି ଚାଲିଛି, ତ ମୁଁ ଆଉ ଚେକ୍ କରିନଥିଲି। ତ ସେମାନେ କହିଲେ ବହୁତ ଲୋକଙ୍କର ଏଠି ଡାଉଟ୍ ଥିବ ଯେ ମୋର ଆଧାରରେ ପଡ଼ିଛି ମୋ ସ୍ୱାମୀ ନାଁ ଆଉ ବ୍ୟାଙ୍କ ପାସବୁକ୍ରେ ଅଛି ମୋ ବାପାଙ୍କ ନାଁ, କି ଏମିତି କିଛି ବହୁତ ଲୋକଙ୍କର ଥିବ। ଭାବୁଛି ଆଜିର ଏଇ କଥା ଶୁଣିଲା ପରେ ଆପଣଙ୍କ ଡାଉଟ୍ଟା କ୍ଲିଅର୍ ହେଇଯିବ। ତ ମୁଁ ବ୍ୟାଙ୍କରେ ବୁଝିଲି, ସେ କହିଲେ ସେମିତି କିଛି ବି ନାହିଁ, ଆଧାର ବେସିକ୍ରେ ହିଁ ଆପଣଙ୍କୁ ସୁଭଦ୍ରା ଯୋଜନା ପଇସାଟା ଆସିବ, ଆଉ ବ୍ୟାଙ୍କରେ ଯାହା ନାଁ ରହିଲେ କିଛି ଅସୁବିଧା ନାହିଁ। ଆପଣ ତ ମେନ୍ ଲୋକ ଅଛନ୍ତି, ମାନେ ଆକାଉଣ୍ଟଟା ତ ଆପଣଙ୍କର, ତ କ୍ୟାରବ୍ରେ ବାପାଙ୍କ ନାଁ ରହିଲେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଚାହିଁଲେ ଭବିଷ୍ୟତରେ ଚେଞ୍ଜ କରିଦେଇପାରିବେ, କିନ୍ତୁ ଏବେ ପାଇଁ କିଛି ଆବଶ୍ୟକ ନାହିଁ। ତ ଯାହା ହଉ, ସେଇଠି ମୋତେ ସେ ଟ୍ରାଞ୍ଜାକ୍ସନ୍ କଲେ 2 ଟଙ୍କା ମୋ ଆକାଉଣ୍ଟ ହେଲା, ସେ ସେଇଠି ମୋତେ ପଇସା ଆସିଥିଲା 2 ଟଙ୍କା। ଏଇଟା ସୁଭଦ୍ରା ଯୋଜନା ପାଇଁ ହିଁ ଚାଲିଛି, ମାନେ ଆକାଉଣ୍ଟ ଆପଣଙ୍କର ଅପଡ଼େଟ୍ ଅଛି କି ନାହିଁ, ଆପଣ ଟ୍ରାଞ୍ଜାକ୍ସନ୍ ଚାଲିଛି କି ନାହିଁ, ସବୁ ଜିନିଷ କନଫର୍ମ ହେଲା ପରେ ହିଁ ତ ପଇସାଟା ଛାଡ଼ିବେ ନା। ତ ଏବେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର କୌଣସି ପଇସା ଆସିନି, ଏଇଟା ଆପଣମାନେ ଜାଣି ରଖନ୍ତୁ। ଏଇଟା ହେଉଛି ବ୍ୟାଙ୍କ ତରଫରୁ ଗୋଟେ ଚାଲିଛି ଇଏ ଯେ ସବୁ ଠିକ୍ଠାକ୍ ଅଛି କି ନାହିଁ, ସେଥିପାଇଁ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଏମିତି ଟଙ୍କେ 2 ଟଙ୍କା ଲେଖା ଆସୁଛି, ଯାହାଦ୍ୱାରା କି ବହୁତ ହାଇଲାଇଟ୍ ହେଉଛି ଯେ ସୁଭଦ୍ରା ଯୋଜନା ପଇସା ଆସିଗଲାଣି। ଏଇଟା ସୁଭଦ୍ରା ଯୋଜନା ପଇସା ନୁହଁ, ମୁଁ ଯେତିକି ଜାଣିଛି, ମୁଁ ଯେତିକି ଷ୍ଟାଫ୍ଙ୍କଠୁ ବୁଝିଲି, ଏଇଟା ସୁଭଦ୍ରା ଯୋଜନା ପଇସା ନୁହେଁ। ଏଇଟା କେବଳ ମାନେ ସୁଭଦ୍ରା ଯୋଜନା ପାଇଁ ଏସବୁ ସିଷ୍ଟମ୍ ଚାଲିଛି। ମାନେ ଏସବୁ ଯେଉଁ ବ୍ୟାଙ୍କରେ ଆମକୁ ଡକେଇକି ଯେଉଁ ସବୁ ଆପ୍ ଡାଉନଲୋଡ଼୍ କରିବା, ଏସବୁ ଜିନିଷ ଯାହା ହେଲା ସେଇ ସୁଭଦ୍ରା ଯୋଜନା ପାଇଁ ହିଁ ହେଲା, ସେଇ ଜିନିଷ ପାଇଁ, କିନ୍ତୁ ପଇସାଟା ଆସିନି ସୁଭଦ୍ରା ଯୋଜନା ହେଲା। ଏଇଟା ତ ଗୋଟେ ଫାର୍ଷ୍ଟ ଡାଉଟ୍ କ୍ଲିଅର୍ ହେଲା। ବହୁତ ସାରା ମାନେ ଟିଭି ମୋବାଇଲରେ ଦେଖିବେ ଖାଲି ମାନେ ସୁଭଦ୍ରା ଯୋଜନା ପଇସା ଆସିଗଲା, ସୁଭଦ୍ରା ଯୋଜନା ପଇସା ଆସିଗଲା, ଆ ଆକାଉଣ୍ଟକୁ ଟଙ୍କାଟେ ଆସିଛି, ତା ଆକାଉଣ୍ଟକୁ 2 ଟଙ୍କା ଆସିଛି। କେଉଁଠୁ ଆସିଲା ଆଜ୍ଞା? ଯିଏ ପାଇବା ଉପଯୁକ୍ତ ହେଇଥିବେ, ଯେଉଁ ଗଭର୍ଣ୍ଣମେଣ୍ଟ ଯେମିତି ଡିକ୍ଲେୟାର କରିଛି, ଫାର୍ଷ୍ଟ କିସ୍ତି 17 ତାରିଖରେ ମିଳିବ, ଆମ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ଜନ୍ମଦିନରେ ହିଁ ମିଳିବ। ତ ସେଇଦିନକୁ ଅପେକ୍ଷା କରନ୍ତୁ। ଯେଉଁମାନେ ବି ପାଇବାର ଉପଯୁକ୍ତ ଥିବେ ସେଇଦିନ ହିଁ ମିଳିବେ, ସରି ମିଳିବ। ଆଉ ଯେଉଁମାନେ ବି ବାଦ ପଡ଼ିଯିବେ ସେ ଡେଟ୍ରେ ନ ପାଇଲେ, କିଛି ବ୍ୟସ୍ତ ହେବାର ନାହିଁ। ଆମେ ଯଦି ଠିକ୍ ଉପଯୁକ୍ତ ହେଇଥିବା, ସବୁ ତାଙ୍କର ଯାହା ଯାହା ସୁଭଦ୍ରା ଯୋଜନା ପାଇଁ କ୍ରାଇଟେରିଆ ଅଛି, ଆମେ ଯଦି ସେ ଜିନିଷକୁ ସବୁ ମାନେ ଆମର ଠିକ୍ଠାକ୍ ଥିବ, ତାହେଲେ ଆମକୁ ପଇସାଟା ଆସିବ। ଏମିତି ନାହିଁ ଯେ ପଇସା ଆସିବନି। ତ ଏବେଠୁ ବ୍ୟସ୍ତ ହେବାର କିଛି ନାହିଁ। ମୋଟେ ଏଣୁ ତେଣୁ ନ୍ୟୁଜ୍ ଦେଖି ଭୟଭୀତ ହୁଅନ୍ତୁନି। ବହୁତ ଲେଡ଼ିଜ୍ ମାନେ, ମା' ମାନେ ଅଛନ୍ତି କି ତାର ଆସିଲା ମୋର ଆସିଲାନି, ବହୁତ ଟେନସନ୍ ହେଇଯିବେ। ମୋଟେ ଟେନସନ୍ ହେବାର କିଛି ନାହିଁ। ଏ ଭିଡ଼ିଓ କରିବା ମାନେ ମୋ ପାଇଁ ଉପଯୁକ୍ତ କି ନାହିଁ ମୁଁ ଜାଣିନି, କିନ୍ତୁ ଯେହେତୁ ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍, ମୁଁ ଆ ଦେହରେ ଏଇ ଜିନିଷ କହିବାଟା, ସେୟାର କରିବା ଠିକ୍ କି ନାହିଁ ମୁଁ ଜାଣିନି। କିନ୍ତୁ ମୋର ଏମିତି ବହୁତ ଭଉଣୀମାନେ ଅଛନ୍ତି, ମା' ମାନେ ଅଛନ୍ତି, ମାନେ ଏଇ ଜିନିଷକୁ ଫେସ୍ କରୁଥିବେ, ଜାଣିପାରୁନଥିବେ ବହୁତ ଜିନିଷ। ସେଥିପାଇଁ ମୁଁ ଆଜିର ଏ ଭିଡ଼ିଓ ଟିକେ କଲି। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରି ଜମାରୁ ବି ଭୁଲିବେନି। ଆଉ ମୋତେ କମେଣ୍ଟ କରି ନିହାତି ଜଣେଇବେ କେଉଁମାନଙ୍କୁ ବ୍ୟାଙ୍କରୁ କଲ୍ ଆସିଛି, କେଉଁ କେଉଁମାନେ ଯାଇକରି ବ୍ୟାଙ୍କରେ ସବୁ ମାନେ ଅପଡ଼େଟ୍ କରିଛନ୍ତି, ମୋତେ ନିହାତି ଜଣେଇବେ। ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ବହୁତ ମାତ୍ରାରେ ସେୟାର କରିବେ।